ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ହେଲେ।
ତାହେଲେ ବଦଳାନ୍ତୁ ଆପଣଙ୍କ ନଡ଼ିଆ ତେଲ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ଆଜିକୁ ଠିକ୍ 10 ବର୍ଷ ପୂର୍ବେ ରାଜ୍ୟ ସରକାର ଏବଂ ଦକ୍ଷିଣ କୋରିଆର ବଡ଼ ଇସ୍ପାତ କମ୍ପାନୀ ପୋହୁଙ୍ଗ ଷ୍ଟିଲ୍ସ ବା ପୋସ୍କୋ ମଧ୍ୟରେ ଓଡ଼ିଶାରେ ଏକ ବଡ଼ ପ୍ରକଳ୍ପ ପାଇଁ ବୁଝାମଣା ହେଲା। ଭାରତର ସବୁଠାରୁ ବଡ଼ ନିବେଶ 52,000 କୋଟିର ପ୍ରକଳ୍ପ ପାଇଁ ଏମ୍ଓୟୁ ବି ସ୍ୱାକ୍ଷରିତ ହେଲା। ଅନେକ ବାଧାବିଘ୍ନ, ସ୍ଥାନୀୟ ଲୋକଙ୍କର ଘୋର ବିରୋଧ ପରେ ବି ସରକାର ଜମି ଅଧିଗ୍ରହଣ କଲେ, ପୋସ୍କୋକୁ ବି ଜମି ହସ୍ତାନ୍ତର କରାଗଲା। କିନ୍ତୁ ଏତେ ସବୁ ପରେ ବି ପ୍ରକଳ୍ପ କାମ ଏବେ ଆଗେଇନି ଏବଂ ଆଶଙ୍କା ଯାହା ଦେଖାଦେଉଛି, ପ୍ରକଳ୍ପ ନ ବି ହୋଇପାରେ। ଏଥିପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ପରସ୍ପରକୁ ଦୋଷ ଦେବାରେ ବ୍ୟସ୍ତ। କିନ୍ତୁ ଏଭଳି ଏକ ପ୍ରକଳ୍ପକୁ ରାଜ୍ୟ ହାତଛଡ଼ା କରିବା ପରେ ଅନେକ ପ୍ରଶ୍ନ ସ୍ୱାଭାବିକ ଭାବେ ଉଠୁନି କି? ଏଥିରେ ଦୋଷ କାହାର? ସବୁଠୁ ବଡ଼ ପ୍ରଶ୍ନ ଯାହା, ଏଥିଯୋଗୁଁ ସ୍ଥାନୀୟ ଅଧିବାସୀଙ୍କ ଉପରେ ଯେଉଁ ପ୍ରକାର ସାମାଜିକ, ଅର୍ଥନୈତିକ, ପାରିବେଶିକ, ମନସ୍ତାତ୍ତ୍ୱିକ ପ୍ରଭାବ ପଡ଼ିଛି, ତାର ଭରଣା ହେଇପାରିବ କି? ଏସବୁକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ମଉଳିଲା ସ୍ୱପ୍ନ। ମଉଳିଲା ସ୍ୱପ୍ନ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ, ଆମ ସହିତ ଅଛନ୍ତି ବରିଷ୍ଠ ସିପିଆଇ ନେତା ଶ୍ରୀଯୁକ୍ତ ନାରାୟଣ ରେଡ୍ଡି ଏବଂ ଶିଳ୍ପ ବିଶେଷଜ୍ଞ ଶ୍ରୀଯୁକ୍ତ ବି.ଏସ୍. ପାଣି। ଆପଣ ତିନି ଜଣଙ୍କୁ ସ୍ୱାଗତ କରୁଛି ଏବଂ ଶ୍ରୀଯୁକ୍ତ ପାଣି, ଆପଣଙ୍କଠୁ ହିଁ ଆରମ୍ଭ କରିବାକୁ ଚାହିଁବି। ଆପଣ ଭଲ ଭାବରେ ସମସ୍ତେ ଜାଣିଛନ୍ତି ଆପଣଙ୍କୁ ଶିଳ୍ପ ବିଶେଷଜ୍ଞ ଭାବରେ ଏବଂ ଆପଣଙ୍କର ବି ଖୁବ୍ ନଲେଜ ଅଛି ୟା ଉପରେ। ଆମେ ସମସ୍ତେ ଜାଣିଛୁ କ'ଣ ହେଇଥିଲା ଏବଂ ପୋସ୍କୋ 10 ବର୍ଷ ଭିତରେ କ'ଣ କ'ଣ ଘଟିଛି, ଅଳ୍ପ ବହୁତ ଆମ ଦର୍ଶକମାନେ ବି ଜାଣିଛନ୍ତି। ଆମେ ଏତେ ସବୁ ପରେ ଯେମିତି କହିଲି, ଗୋଟେ ଇଞ୍ଚେ ବି ପ୍ରକଳ୍ପ କାମ ଏପର୍ଯ୍ୟନ୍ତ ଆଗେଇନି। ପ୍ରଥମ କଥା, ଉଭୟ କେନ୍ଦ୍ର ଏବଂ ରାଜ୍ୟ ପରସ୍ପରକୁ ଦୋଷ ଦେବାର ବ୍ୟବସ୍ଥା, କିନ୍ତୁ ଏଇ ଯେଉଁ ଦ୍ୱନ୍ଦ୍ୱ ଭିତରେ ଏ ପରସ୍ପର ଯେଉଁ ଟାଳଟୁଳ ନୀତି ଚାଲିଛି, କିନ୍ତୁ ପେଶି ହେଉଛି ସ୍ଥାନୀୟ ଅଧିବାସୀ, ଯିଏକି ଯେଉଁ ସେଠାକାର ଲୋକ, ସିଏ ହିଁ ପେଶି ହେଉଛି, ଅନ୍ୟ କେହି ନୁହେଁ। କିନ୍ତୁ ଏତେ ବଡ଼ ପ୍ରକଳ୍ପ ଯେତେବେଳେ 52,000 କୋଟିର ଯେତେବେଳେ ସବୁଠୁ ବଡ଼ ନିବେଶ ଥିଲା ଗୋଟେ ଦେଖିରା ଦେଶ ପାଇଁ ଥିଲା, ସମସ୍ତେ ବହୁତ ଅଧିକ ଉତ୍ସାହିତ ଥିଲେ, କ'ଣ ହେଲା? କାହାକୁ ଦୋଷ ଦେବା? ଆଜି ଯେଉଁ ସ୍ତରରେ ପହଞ୍ଚିଛି, ପ୍ରକଳ୍ପ ନ ହେବା ନେଇ ଅନେକ ଆଶଙ୍କା ଦେଖାଦେଇଛି, କହିପାରିବେ?
ଦେଖନ୍ତୁ, ଏବେ ଆମର ଆଉ ଉତ୍ତର ଦେବାର ସମୟଟା ଗଲାଣି। ଏବେ ସମୟ ଆସିଗଲାଣି ଆମେ ପ୍ରଶ୍ନ ପଚାରିବୁ। ପ୍ରଶ୍ନ ଆମେ ନିଜକୁ ପଚାରିବୁ ଯେ ପ୍ରକଳ୍ପ ଆସିଥିଲେ ଆମେ କ'ଣ ପାଇଥାନ୍ତୁ, ନ ଆସିଲେ ଆମେ କ'ଣ ହରେଇଛୁ। ସ୍ଥାନୀୟ ଲୋକ ଯଦି ପ୍ରକଳ୍ପ ଆସିଥାନ୍ତା କ'ଣ ପାଇଥାନ୍ତେ, ଆଉ ନ ଆସିଲେ କ'ଣ କ'ଣ ହରେଇଛନ୍ତି, ଆଉ ଦେଶ କ'ଣ ହରେଇଲା। ଦେଶ ଆଜି ଆମର ପୋସ୍କୋ ନ ଆସିବା ଲାଗୁ, ଯଦି ଯେଉଁଦିନ ପୋସ୍କୋ ଯଦି ଆନାଉନ୍ସ କରିଦେବ ଯେ ଆମେ ଓଡ଼ିଶାରୁ ଚାଲି ଯାଉଛୁ କି ଇଣ୍ଡିଆରୁ ଚାଲି ଯାଉଛୁ, ତାର ଅନ୍ତରାଷ୍ଟ୍ରୀୟ ଇଫେକ୍ଟଟା କ'ଣ ପଡ଼ିବ? ଦେଶକୁ ଉନ୍ନତି ପାଇଁ 7.5-8% ଉନ୍ନତି ପାଇଁ 200 ମିଲିୟନ ଟନ୍ ଷ୍ଟିଲ୍ ଦରକାର 2020 ସୁଦ୍ଧା। ଆଜି ଆମେ 100 ମିଲିୟନ ଟନ୍ ବି ପହଞ୍ଚି ପାରୁନୁ। ସେଇ ଯଦି 200 ମିଲିୟନ ଟନ୍ 2020 ସୁଦ୍ଧା ନ ହେଲା, 12 ମିଲିୟନ ଟନ୍ ପୋସ୍କୋର ତାହିଁ ଭିତରୁ ନ ଆଡ଼୍ ହେଲା, ଦେଶ ଉପରେ କ'ଣ ପ୍ରଭାବ ପଡ଼ିବ, ଦେଶର ଉନ୍ନତି ଉପରେ କ'ଣ ପ୍ରଭାବ ପଡ଼ିବ? ଏସବୁ ପ୍ରଶ୍ନର ଉତ୍ତର ମୋତେ ଲାଗୁଛି ଆମର ଶିଳ୍ପ ବିଶେଷଜ୍ଞ ହିସାବରେ ମୋତେ ନ ପଚାରିକିରି ସେଇଟା ଆମର ରାଜନେତାମାନଙ୍କୁ, ଆମର ସମାଜ ନେତାମାନଙ୍କୁ ପଚାରିବା।
କିନ୍ତୁ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି, କୋଉଠି ନା କୋଉଠି ଆମ ଦେଶର ଯେଉଁ ଶିଳ୍ପ ନୀତି, ଆମ ରାଜ୍ୟର ଶିଳ୍ପ ନୀତି ଭିତରେ କୋଉଠି ନା କୋଉଠି କିଛି ରହିଯାଉଛି ସମସ୍ୟା, ଯୋଉଥିପାଇଁ ଏଭଳି ଏକ ବଡ଼ ପ୍ରକଳ୍ପ ସମ୍ଭବପର ହେଇପାରିଲାନି।
ଆମେ ବଡ଼ ପ୍ରକଳ୍ପର ମହତ୍ଵଟା ବୁଝିପାରିଲୁନୁ। ଆମ ମୋ ନାରାୟଣ ଭାଇ ଅଛନ୍ତି ମୋ ସାଙ୍ଗରେ, ସେ କହିବେ, ତାଙ୍କ ମତ ଦେବେ, କିନ୍ତୁ ମୁଁ ତାଙ୍କ ପାଇଁ କେତେ ଗୁଡ଼ିଏ ମୋର ପ୍ରଶ୍ନ ବି ଅଛି।
ଆଜ୍ଞା, ପଚାରି ପାରିବେ ଆପଣ, ଆରାମସେ ପଚାରି।
ନାରାୟଣ ଭାଇ, ଆପଣ ତ ଟାଟାକୁ ଛତ୍ରପୁରରୁ ଘୁଞ୍ଚେଇବାରେ ଏକ ଅଗ୍ରଣୀୟ ହେଇକିରି ଥିଲେ। ଆଉ ଆଜି ଯଦି ଆପଣ ସେଠି ସ୍ଥାନୀୟ ଲୋକଙ୍କୁ ପଚାରିବେ, ସାଧାରଣ ଲୋକଙ୍କୁ ପଚାରିବେ, ଟାଟା ହରେଇକିରି ଆପଣଙ୍କର ମନ ବିଚାର କ'ଣ ଆଉ କ'ଣ ଆପଣ ଭାବୁଛନ୍ତି? କାଲି ମୁଁ ଭାବୁଛି ସେଇ ଉତ୍ତରଟା ଆପଣ ଜଗତସିଂହପୁରରୁ ପାଇପାରିବେ।
ନା, ଏବେ ବି ଲୋକ ସେଠିକାର ପଚାରୁଛନ୍ତି।
ଏବେ ବି ସେଇ ଉତ୍ତରଟା ଯଦି ଛତ୍ରପୁର, ବ୍ରହ୍ମପୁର ଲୋକ
ଆମେ ଯାଇକି ପହଞ୍ଚିଥିଲୁ, ସେଠିକାର ଯୋଉ ଅଧିବାସୀ ବା ପୋସ୍କୋ ସପକ୍ଷବାଦୀ ମାନେ, ସେମାନେ କ'ଣ ପାଇଲେ? ଆକ୍ଚୁଆଲି ପରିବେଶ ସେଠି ନଷ୍ଟ ହେଲା, ଲୋକଙ୍କର ଜୀବନ ଜୀବିକା ହରେଇଛନ୍ତି, ଏବେ କରିବେ କ'ଣ? ନିଶ୍ଚିତ ଭାବରେ ସବୁଠୁ ଯଦି ହବା କଥା, ଏବେ ଲୋକ ସେଠି ଏମିତି କହିଲେଣି, ଯଦି ପୋସ୍କୋ ହବା କଥା ହଉ, ନ ହଉଛି ଯଦି ଇମିଡିଏଟଲି ଛାଡ଼ି ଚାଲିଯାଉ, ଆମେ ଆଉ କିଛି କରିବା ପାଇଁ ବ୍ୟବସ୍ଥା କରିବୁ। ଏମିତି ନୁହେଁ 10 ବର୍ଷ ୟା ଭିତରେ ବିତିଗଲାଣି। ଶ୍ରୀଯୁକ୍ତ ରେଡ୍ଡି।
ମୌଳିକ ପ୍ରଶ୍ନ ହେଉଛି, ଯେତେବେଳେ 2005ରେ ମଧ୍ୟ ଯେତେବେଳେ MOU ହେଲା, ସେତେବେଳେ ମୁଁ ବିଧାୟକ ଥାଏ ଓଡ଼ିଶା ବିଧାନସଭାରେ। CPI, CPIM, SUCI ତିନିଟି ଦଳ ଆମେ କହିଲୁ ଏ ଏକ ଦିବା ସ୍ୱପ୍ନ। କାହିଁକିନା ତମକୁ ଯଦି ଇସ୍ପାତ କାରଖାନା କରିବ, ତମେ ତ ସରକାର କରୁନ, କୋରିଆରୁ ଯେଉଁ ଆସିକିରି କରିବେ କୋରିଆ କମ୍ପାନୀ, ତା ପାଇଁ ତମେ ଲୋକଙ୍କ ସହିତ ପ୍ରଥମେ ଆଲୋଚନା କର, ପାଣି କୋଉଠୁ ଆସିବ ଦେଖ, କୋଉଠି ତମକୁ ଖଣି ମିଳୁଛି ଦେଖ। ଏସବୁ ନ କରି ତମେ ଯଦି କେବଳ ଭାବିବ ଯେ ଇଏ ଯେମିତି ଆପଣ କହୁଛନ୍ତି ଗୋଟେ ସ୍ୱପ୍ନ ଥିଲା, ଏଇଟା ଗୋଟେ ଦିବା ସ୍ୱପ୍ନ ଥିଲା, ଆମେ ସେଇ ଦିନଠୁ କହିଛୁ।
ଯୋଉଟା ସବୁଠୁ ବଡ଼ ଜିନିଷ ଜମି ଅଧିଗ୍ରହଣ କରିଦେଲେ ହେଇଯିବ।
ତେଣୁ ମୋର ଫ୍ରେଣ୍ଡ ପାଣିବାବୁ ଯାହା କହୁଛନ୍ତି, ସେତେବେଳେ ମଧ୍ୟ ଜଣେ ପାଣିବାବୁ ଥିଲେ, ଆମେ ତାଙ୍କୁ ପୋସ୍କୋ ପାଣି ବୋଲି କହିଲୁ, ସେ ଆମର ଚିଫ୍ ସେକ୍ରେଟାରୀ ବୁଝିଲେ?
ସେକ୍ରେଟାରୀ ଥିଲେ, BS ପାଣି, ଆଜ୍ଞା।
ଏ ପାଣିବାବୁଠୁ ସେଇ ପାଣି ବାବୁ ପର୍ଯ୍ୟନ୍ତ ଯେତେ ସବୁ ପ୍ରଚାର କରୁଥିଲେ, ଆମେ କହିଲୁ ଆମେ ଶିଳ୍ପରେ ବିରୋଧୀ ନାହିଁ, କିନ୍ତୁ ଆମେ କନସିୟସ୍ କ'ଣ ଚାଷୀର ଜମି ପାଇଁ, ଜମି ଜଳ ଜଙ୍ଗଲ ପାଇଁ। ତମେ ଯେତେ ସାରା ଯାହା କରୁଛ ଆଜି ଓଡ଼ିଶାରେ ବିଭିନ୍ନ ସ୍ଥାନରେ ତମେ ଜବରଦସ୍ତ ନେଇଛ ଜମି, ଚାଷୀଙ୍କୁ ବୁଲେଟ ଦେଖେଇ ପୋଲିସ ବଳରେ। ମୁଁ କହିବାକୁ ଚାହେଁ, ଯିଏ ଆନ୍ଦୋଳନର ନେତା ଥିଲେ ପୋସ୍କୋ ପ୍ରତିରୋଧ ସଂଗ୍ରାମର ଅଭୟ ସାହୁ, 60ଟା କେସ୍।
ଅଭୟ ସାହୁ। 5 ଜଣ ଲୋକ, 5 ଜଣ ଲୋକ ବି ପ୍ରାଣ ହରାଇଛନ୍ତି।
60ଟା କେସ୍, 650 ଲୋକଙ୍କ ଉପରେ ତମେ 650 ଲୋକଙ୍କ ଉପରେ କେସ୍ କରିଛ ଏବଂ ମୁଁ ନିଜେ ଜେଲରେ ଆସିଲି 5 ମାସ ରହି, ଆଜି ବି କେସ୍ ଟ୍ରାଏଲ ହଉଛି, କୋ ପୋଲିସ ଅଫିସର ଆଉନି ସାକ୍ଷୀ କହିବା ପାଇଁ। ଆମେ ଜଗତସିଂହପୁର ଯାଉଛୁ ଆସୁଛୁ।
ଏତେ ସବୁ ପରେ ତାର ମୂଲ୍ୟ କଣ ରହିଲା ନା
ତେଣୁ ଆମେ କହିବା କଥା ସରକାରଙ୍କର ତ୍ରୁଟି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିଲୁ ଯେ ଆପଣ ଏରିଆ ଯାଆନ୍ତୁ, ଅବସ୍ଥା ଦେଖନ୍ତୁ, ଲୋକଙ୍କ ସହିତ ଆଲୋଚନା କରନ୍ତୁ।
ଆଜ୍ଞା ଆଜ୍ଞା
ତମକୁ 4 କିଲୋମିଟର ଘୁଞ୍ଚିଗଲେ ଅସୁବିଧା କଣ ହେନ୍ତା, ଆମେ ସେ କଥା ବି କହିଛୁ।
ନା, ଏଇଠି
କିନ୍ତୁ ସରକାର ବର୍ତ୍ତମାନ ରାଜ୍ୟ ସରକାର କେନ୍ଦ୍ର ସରକାରକୁ ଦୋଷ ଦଉଛି, କେନ୍ଦ୍ର ସରକାର ରାଜ୍ୟ ସରକାରକୁ ଦୋଷ ଦଉଛି।
ନା, ପ୍ରକୃତରେ
ପାଣିବାବୁ ଯାହା କହିଲେ ଗୋପାଳପୁର 1 ଲକ୍ଷ ଟଙ୍କା ଆମକୁ କ୍ଷତିପୂରଣ ଦେଇଥିଲେ।
ଆମେ ଡାଇଭର୍ଟ ହବାନି।
ଆଜି ସେ ଜମି 1 କୋଟି ହେଲାଣି।
ଆଜ୍ଞା, ନିହାତି ଭାବରେ। ଆଜି ଶ୍ରୀଯୁକ୍ତ ରବି ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ପ୍ରକୃତରେ ଯେମିତି କହୁଛନ୍ତି ଶ୍ରୀଯୁକ୍ତ ରେଡ୍ଡି, ଯେମିତି କହୁଛନ୍ତି ଗୋଟେ ଦିବା ସ୍ୱପ୍ନ, କ'ଣ ପ୍ରକୃତରେ 2005ରୁ ଯେତେବେଳେ ଆରମ୍ଭ ହେଲା, MOU sign ହେଲା, ସେତେବେଳଠୁ ପ୍ରକୃତରେ କ'ଣ ଗୋଟେ ଦିବା ସ୍ୱପ୍ନ ସେମାନେ ଯେମିତି ଦାବି କରୁଥିଲେ ପ୍ରକୃତରେ ଥିଲା? ବା ଏତେ ସବୁ ପରେ 10 ବର୍ଷ ପରେ ଯେତେବେଳେ କୁହାଯାଉଛି ଏବେ ନ ହେଇପାରେ, ତ କ'ଣ ଲାଭ ମିଳିଲା, କି ପ୍ରକାର ମୂଲ୍ୟ ମିଳିଲା? ଗୋଟେ କଥା। ଦ୍ୱିତୀୟ କଥା ହେଲା, କେନ୍ଦ୍ର ରାଜ୍ୟ ଉଭୟ ମଧ୍ୟରେ ସହମତିର ସମନ୍ୱୟର ଅଭାବ ରହିଲା ନା ଶିଳ୍ପ ନୀତିରେ ନା ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ରହିଲା ନା ପ୍ରୋବ୍ଲେମଟା କୋଉଠି ରହିଲା? ଯଦି ଦେଖିବା 1990ରେ ବିଜୁ ପଟ୍ଟନାୟକ ଅମଳରେ ସିଏ ଗୋଟେ ଦେଇଥିଲେ ଅନୁରୋଧ, ସେମାନଙ୍କୁ କହିଥିଲେ ବା ଆମନ୍ତ୍ରଣ କରିଥିଲେ ଏବଂ ସେତେବେଳଠୁ ସେ ପ୍ରୋଜେକ୍ଟର କହିପାରିବା ଯେ ମୂଳଦୁଆ ପଡ଼ିଥିଲା ବୋଲି।
ନାଇଁ, ଦେଖନ୍ତୁ, ପାଣିବାବୁ କହୁଛନ୍ତି, ରେଡ୍ଡି ବାବୁ ମଧ୍ୟ କହିଲେ ଯେ ଦିବା ସ୍ୱପ୍ନ ଥିଲା। କଥା ହେଉଛି, ସ୍ୱପ୍ନ କିଏ ଦେଖିଥିଲା ସ୍ୱପ୍ନ ଏବଂ ସ୍ୱପ୍ନଟା ଯିଏ ଦେଖିଥିଲା ବା ଦେଖେଇଥିଲା, ସ୍ୱପ୍ନ ତାକୁ ଚରିତାର୍ଥ କରିବା ଦାୟିତ୍ୱ ତାଙ୍କର। ସ୍ୱପ୍ନ ଲୋକ ଦେଖିନଥିଲେ। ଏଇଠି ଗୋଟେ ପୋସ୍କୋ କାରଖାନା ଏଇଠି ହେବ ଆମର ଏଠି ଭିକିଆରେ ବା ସେ ପାରାଦୀପ ପାଖରେ, ଏ ସ୍ୱପ୍ନ ସ୍ଥାନୀୟ ଲୋକ ଦେଖିନଥିଲେ। ଏ ସ୍ୱପ୍ନ ସେଠି ଲୋକମାନଙ୍କୁ, ଓଡ଼ିଶା ଲୋକମାନଙ୍କୁ ଦେଖେଇଲେ କିଏ ନା କେନ୍ଦ୍ର ରାଜ୍ୟ ସରକାର, ଯେ ଆମେ ଗୋଟିଏ ସେଠି ହେବ। ଯାହା କହିଲ, ଏଇଟା ହେଉଛି ଲାର୍ଜେଷ୍ଟ FDI। Largest FDI କ'ଣ, ସେ ସ୍ୱପ୍ନଟା କ'ଣ, ଏଇଟା ଲୋକ ସେ ଦେଖିନଥିଲେ। ଏଇଟା ଲୋକଙ୍କୁ ଏ ସ୍ୱପ୍ନ ବିକ୍ରି କରାଗଲା। କିନ୍ତୁ ଯେ ସ୍ୱପ୍ନକୁ ଲୋକଙ୍କୁ ବିକ୍ରି କରିବାକୁ ଉଦ୍ୟମ କଲା, ସେ ସ୍ୱପ୍ନଟାକୁ ଚରିତାର୍ଥ କରିବା ପାଇଁ କ'ଣ ଦରକାର ସେ ଭାବିବା ଦରକାର, କେମିତି ହେବ। ଇଏ ଯେଉଁ କହୁଛନ୍ତି ଯେ ଓଡ଼ିଶାରେ, ଆଉ ଓଡ଼ିଶାରେ କ'ଣ ଷ୍ଟିଲ୍ ପ୍ଲାଣ୍ଟ ହେଇନି କି? ଓଡ଼ିଶାରେ ତାପରେ ବହୁତ ଷ୍ଟିଲ୍ ପ୍ଲାଣ୍ଟ ହେଲାଣି, ହଉନି କି? 12 ମିଲିୟନ, ସେ ଗୋଟାଏ 12 ମିଲିୟନ ହେଇଥାନ୍ତା 6 ବର୍ଷରେ। କିନ୍ତୁ ଆମର ଏଠି କ'ଣ ଓଡ଼ିଶାରେ 12 million steel plant already 12 million ପ୍ରଡକ୍ସନର steel plant ହେଇଗଲାଣି। ଜିନ୍ଦଲ ଆପଣ ଦେଖିବେ, ପୋସ୍କୋ ଇଏ ଏଠି ଢେଙ୍କାନାଳରେ ହେଇଛି, ଚାରିଆଡ଼େ ବର୍ତ୍ତମାନ ଓଡ଼ିଶାରେ ଗୁଡ଼ିଏ ହେଇଛି ଏବଂ ଆହୁରି ହେବ। ଏବଂ ଜିନ୍ଦଲ କହୁଛନ୍ତି ମୋତେ ସୁବିଧା ତ ମୁଁ ବି 12 ମିଲିୟନ ଟନ୍ କରି ଏକ୍ସପାନ୍ସନ୍ କରିଦେବି। ତେଣୁ କଥା ସେଇଟା ନୁହଁ। ଲୋକ କଥା ହେଉଛି ଯିଏ ଦେଖେଇଲା ସ୍ୱପ୍ନ ତାକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ ତାଙ୍କର। ଏମଓ କଲେ, ଏମଓ କରିବା ଯାହା ନାରାୟଣ କଲେ, କ'ଣ କ'ଣ ଦରକାର। ଗୋଟେ ବଡ଼ କଥା ହେଉଛି ଲୋକଙ୍କୁ ଯୋଉଠି ହବ ସେଠି ଲୋକଙ୍କୁ ସହଯୋଗ ଦରକାର ବା ଲୋକ ସହମତି ଦରକାର, ଆଇନ ଅନୁସାରେ ହବ। ଆପଣ ଯାହା ଦେଶରେ ଆଇନ ବ୍ୟବସ୍ଥା, ନିୟମ ବ୍ୟବସ୍ଥା ଅଛି, ପରିବେଶ ଆଇନ ଯାହା ଅଛି, ଜଙ୍ଗଲ ଆଇନ ଅନୁସାରେ ହବ। ତମେ ଆଇନ ଭାଙ୍ଗି କରିପାରିବେନି, ସରକାର ହୁଅନ୍ତୁ ଯିଏ ହୁଅନ୍ତୁ। ଆଚ୍ଛା, ଲୋକଙ୍କୁ ଆଚ୍ଛା, ମୋତେ କୁହନ୍ତୁ, 10 ବର୍ଷ ଭିତରେ ଯଦି ରାଜ୍ୟ ସରକାର, କେନ୍ଦ୍ର ସରକାର, ଏତେ ମନମୋହନ ସିଂ, ନବୀନ ପଟ୍ଟନାୟକ ସବୁ ଆଗ୍ରହୀ ଥିଲେ, ସେଠିକା ଲୋକଙ୍କ ସହିତ କି ଆଲୋଚନା କରିଛି?
କେହି ବି କରିନି।
ବାରମ୍ବାର କହିଛୁ ଆମେ ସେ କଥା ଯେ ସେଇ ଯୋଉ ଲୋକମାନେ ଆନ୍ଦୋଳନ କରୁଛି, ପ୍ରତିରୋଧ ସଂଗ୍ରାମ ସମିତି କରୁଛି, କିଏ ଆଲୋଚନା କରିଛି?
ତାଙ୍କ ସହିତ,
ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ, ନା ସେଠି ଗଲେ ନା ସେମାନଙ୍କ ସହିତ ଆଲୋଚନା କଲେ। ମୋର ମନେ ଅଛି, ଦେଖନ୍ତୁ, ଯେତେବେଳେ ସ୍ୱପ୍ନ ଦେଖେଇଥିଲେ ବିଜୁ ପଟ୍ଟନାୟକ, ଗୋଟେ ଓଡ଼ିଶାର ଦ୍ୱିତୀୟ ଇସ୍ପାତ କାରଖାନା ସ୍ୱପ୍ନ ଦେଖେଇଥିଲେ। ସ୍ୱପ୍ନ ନ ହେଇପାରେ, କିନ୍ତୁ ସେ ସ୍ୱପ୍ନକୁ ଓଡ଼ିଶା ଲୋକ ଗ୍ରହଣ କରିଥିଲେ। ଯେଉଁଥିପାଇଁକା କଳିଙ୍ଗ ନଗର ପାଇଁ ଯେତେବେଳେ ଜମି ଅଧିଗ୍ରହଣ ହେଲା, ଆପଣ ଦେଖନ୍ତୁ, ବିଶେଷ କୌଣସି ବିରୋଧ ହେଇନି, କାରଣ ଲୋକ ସେ ଇଏ କରୁଥିଲେ ଏବଂ ଲୋକ ତାକୁ ଗ୍ରହଣ କଲେ।
ନିହାତି ଭାବେ।
ଲୋକ ଯେତେବେଳେ ସରକାର ଯିଏ ନେତୃତ୍ୱରେ ଅଛି, ତାଙ୍କର ଦାୟିତ୍ୱ ସେଇଟା ଯେ ଲୋକଙ୍କୁ ଯଦି ଏ କହିବା ଦରକାର ଯେ ହାୱାର ଦେ ବର୍ତ୍ତମାନ କିନ୍ତୁ କ'ଣ ହେଇଛି?
ନା, କିନ୍ତୁ
ଲୋକ ସେତେବେଳେ ଯାହା ଆଶଙ୍କା କରୁଥିଲେ, ସେ ଆଶଙ୍କା ବର୍ତ୍ତମାନ ଦୃଢ଼ୀଭୂତ ହେଇଛି ଯେ ନାଇଁ, ଆଉ ହବନି। କିନ୍ତୁ ଅଦର କ'ଣ ହେଲା? ଯାହା କହିଲ, ଲୋକ ଜୀବନ ତାଙ୍କ ଜୀବିକା ହରାଇଲେ, ପାନ ବରଜ ଗଲା, ଲୋକଙ୍କର ନିଯୁକ୍ତି ଗଲା, ସବୁ ପ୍ରକାର ହତାଶ ଏବଂ ଖାଲି ସେତିକି ନୁହଁ,
ଯୋଉ ପାନ, ଧାନ, ମୀନ ଯୋଉଟା ନେଇକି ନିଯୁକ୍ତି ଗଲା, ଯୋଉ ପ୍ରକାର ପ୍ରତିଶ୍ରୁତି ବି ଦିଆଯାଇଥିଲା।
ଲକ୍ଷେ ପଚାଶ ହଜାର ଗଛ କାଟିଦେଲ।
ଉପକୂଳ ବାସ୍।
କି ଅବସ୍ଥା!
ସବୁଠୁ ବଡ ପରିବେଶ ଉପରେ ସବୁଠୁ ଯୋଉ ଗୋଟେ ବଡ
ଯୋଉ ଗଛ ସବୁ ଏଠି ବର୍ତ୍ତମାନ କାଲି ସକାଳେ ବାତ୍ୟା ହେଲେ ସେଠି ଅବସ୍ଥା କ'ଣ ହବ?
ଅବସ୍ଥା ଖରାପ ହେଇଯିବ।
ବାତ୍ୟା ହେଲେ ସେଠି ଅବସ୍ଥା କ'ଣ ହବ? ଏ ବର୍ଷ ବାତ୍ୟା ନ ହବ, କିଏ କହିବ?
ଗ୍ରୀନ ଟ୍ରିବ୍ୟୁନାଲର କଥା ମାନିଲ?
ନା, ଶ୍ରୀଯୁକ୍ତ ପାଣିଙ୍କ ପାଖକୁ ଆସିବି। ଯୋଉ ପ୍ରକାର କଥା ହେଉଛି, 2005ରେ ଏମଓୟୁ ସାଇନ୍ ହେଲା ଏବଂ 2015 ପର୍ଯ୍ୟନ୍ତ, 10 ବର୍ଷ ପରେ ବି କୌଣସି ପ୍ରକାର ଆରମ୍ଭ ହୋଇନି। ସେଠି ଇଞ୍ଚେ ଜାଗା ଯଦି କହିପାରିବା କାମ ଆରମ୍ଭ ହୋଇନି। କିନ୍ତୁ 10 ବର୍ଷ ଭିତରେ, 5 ବର୍ଷ ପରେ ଭିତରେ ଯଦି ଦେଖିବା, 5 ବର୍ଷ ପରେ ଗଛ କଟା ହେଇଗଲା, ଆପଣଙ୍କର ଜମି ଅଧିଗ୍ରହଣ ହେଇଗଲା, ଯୋଉଟା ପରିବେଶକୁ ନଷ୍ଟ କରିବାଟା, ଯେତେବେଳେ ଆପଣଙ୍କୁ ଖଣି ମିଳିନି, ପାଣି ମିଳିନି, କୋଉଠୁ ଆଣିବେ ତ ଠିକ୍ ହେଇନି। ମେନ୍ ମୁଖ୍ୟତଃ ଯୋଉଟା ସବୁଠୁ ଅଧିକ ଦରକାର, ଖଣି ମିଳିନି। ଏସବୁ ପରିବେଶକୁ ନଷ୍ଟ ଟିକେ ପରେ କରିଥିଲେ ଚଳି ନଥାନ୍ତା କି? ହଠାତ୍ କରି କୋଉଠି ଏଇ ସମସ୍ୟା ରହିଯାଉଛି ଯେ ଆଗ ପ୍ରକୃତରେ ଜୀବନ ଜୀବିକା ଲୋକଙ୍କ ପ୍ରକୃତରେ ହରେଇଦେଲେ, ଏବେ କ'ଣ କରିବେ ସେମାନେ ଜାଣିପାରୁନାହାନ୍ତି।
ଦେଖନ୍ତୁ, ଏ ପ୍ରକଳ୍ପ ଆରମ୍ଭ ହେଲା ଯେତେବେଳକୁ ଏମଓୟୁ ଗୋଟେ ସାଇନ୍, ଏମଓୟୁ ଏକ୍ସପାୟାର ହେଲା ପରେ ପୋସ୍କୋ କହି ଚାଲିଲା, ଆମର ଏମଓୟୁ ରିନ୍ୟୁ କର। ରାଜ୍ୟ ସରକାର କହିଲେ ନିୟମାବଳୀ ଚେଞ୍ଜ ହେଉଛି, ଗୋଟେ ପରେ ଗୋଟେ କମିଶନ ଆସୁଛି। ଆପଣ ଏନଭାୟରମେଣ୍ଟ କ୍ଲିୟରେନ୍ସ ଷ୍ଟେଜ୍ 1 ଦେଇଦେଲେ, ଷ୍ଟେଜ୍ 2 ଦେଇଦେଲେ, ଷ୍ଟେଜ୍ 3 ଆଗରୁ କହିଲେ, ଆଉ ଗୋଟେ କମିଶନ ଆସିଲା। ତା ଭିତରୁ ଅଧେ ଲୋକ କହିଲେ ଏଇଟା ଜଙ୍ଗଲ ଅଛି, ଆଉ ତାର ଲିଡର କହିଲେ ଜଙ୍ଗଲ ନାହିଁ।
ଆଜ୍ଞା, ଦୁନିଆ ଏତେ ଜିନିଷ ଭିତରେ ବି 2700 ଏକର ଜମି ଅଧିଗ୍ରହଣ ସରିଯାଇଛି।
ତାପରେ
ଏବେ ଯଦି ଦେଖିବା, 1700 ଏକର ଜମି ଅଧିଗ୍ରହଣ ସରିଛି, ତାକୁ ଦିଆଯାଇଛି ପୋସ୍କୋକୁ। 1000 ଏକର ଏବେ ବି ଇଡକୋ ହାତରେ ଅଛି।
ଆପଣ ପୋସ୍କୋ ଗଲା ସେଇଠି କହିଲା ମୁଁ I hospital start କରୁଛି ଲୋକଙ୍କ ପାଇଁ, ତାଙ୍କୁ ବାଡ଼େଇ ପିଟେଇକିରି କୋରିଆନ ଲୋକମାନଙ୍କୁ ଘେରାଉ କରିକି ପଠେଇଦେଲେ।
ନାଇଁ, ସେ ଯୋଉ ପ୍ରତିଶ୍ରୁତି ଯୋଉ ଦିଆଯାଇଥିଲା ସେଠିକାର।
ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବା, ମୁଁ ରବି ବାବୁଙ୍କ ସାଙ୍ଗରେ ପୁରାପୁରି ସହମତ ଅଛି। ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବା, ୱାର୍କ ସାଇଟ୍ର କଣ୍ଡିସନ ମେଣ୍ଟେନ୍ କରିବା, ସେଇଟା ରାଜ୍ୟ ସରକାରର ଦାୟିତ୍ୱ, ସେଇଟା ଲୋକାଲ ଆଡମିନିଷ୍ଟ୍ରେସନର ଦାୟିତ୍ୱ। ଯଦି ସେଇ ଲ ଆଣ୍ଡ ଅର୍ଡର ସିଚୁଏସନ ଯଦି ନ ହେଇପାରେ, ପୋସ୍କୋ ଗୋଟେ ଜିନ୍ଦାଲ କି ମାନେ ଭୂଷଣ ନାହାନ୍ତି ଯେଉଁମାନେ ଆସିଛନ୍ତି ହିସାର କି ଆଉ ଆମ ଭାରତୀୟ ଗୋଟେ ଅନ୍ତରାଷ୍ଟ୍ରୀୟ କମ୍ପାନୀ, ଗୋଟେ ଅନ୍ତରାଷ୍ଟ୍ରୀୟ ସମାବେଶରୁ ଆସିଛନ୍ତି।
ୟା ପରେ
ସେମାନେ ଖାଲି ଏଇଠି ପ୍ରୋଜେକ୍ଟ ନାହିଁ, ତାଙ୍କର ପ୍ରୋଜେକ୍ଟ ଅନ୍ୟ ଦେଶରେ ବି ଅଛି।
ଏବେ ଏମିତି ବି ଦେଖାଗଲାଣି ଆଶଙ୍କା, ହୁଏତ ଯେ କି କର୍ଣ୍ଣାଟକରେ କରିପାରେ ବା ଗୁଜରାଟରେ କରିପାରେ, ଇଭେନ୍ ଝାଡ଼ଖଣ୍ଡରେ ବି କିଛି କରିପାରେ।
ଏବେ ତ ସେଲ୍ ସାଙ୍ଗରେ ଏଗ୍ରିମେଣ୍ଟ ହେଇଛି, ବୋକାରୋରେ କରୁଛନ୍ତି।
ମେସ୍କୋ ସହିତ ବି
ମେସ୍କୋ ସାଙ୍ଗରେ ଏଗ୍ରିମେଣ୍ଟ ହେଇଗଲା, ମେସ୍କୋର ପ୍ଲାଣ୍ଟକୁ ସେମାନେ ଟେକ୍ ଓଭର କରିବାକୁ ବସିଲେଣି।
କିନ୍ତୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଯୋଉ ପ୍ରକାର ଗୋଟେ ବାର୍ତ୍ତା ଗଲା ଯେ ଗୋଟେ ଏତେ ବଡ଼ ପ୍ରକଳ୍ପକୁ ଆମେ କରିବା ପାଇଁ ସମର୍ଥ ହଉନୁ।
ସେ ଦେଖ, ବର୍ଷ 2 ବର୍ଷ ତଳେ ସେଇଠି ଆଉ ଗୋଟେ ଚ୍ୟାନେଲର ଜନସଭା ହେଇଥିଲା, ଯୋଉଟାରେ ମୁଁ ଥିଲି ସେଇଠି। ସବୁ ପ୍ରକାରର ପଲିଟିକାଲ ଲିଡର ମାନେ ବି ଆସିଥିଲେ ସେଇଠି। ସେ ଜନସଭା ପରେ ଗୋଟେ ମତ ନିଆଗଲା, ସେଠୁ ଯେତେ 3000ରୁ ଉର୍ଦ୍ଧ୍ୱ ଲୋକ ଥିଲେ। ଆପଣ ଦେଖନ୍ତୁ, 85% ଲୋକ ଏଇ ଭୋଟ ଦେଲେ କି ଆମକୁ ଏ ପ୍ରକଳ୍ପ ଦରକାର।
କାରଣ ହଁ, ନାଇଁ, 2 ବର୍ଷ ପୂର୍ବରୁ ଯୋଉ ଜନସଭାଟା ପ୍ରକଳ୍ପ ଆରମ୍ଭ
ବନ୍ଦ କିଏ କଲା ତାହେଲେ?
କହିବାର ଅସୁବିଧା କଣ?
ନାଇଁ, ଯୋଉ
ଗାଁର ସପକ୍ଷବାଦୀଙ୍କ କଥା କହିପାରିବା।
ଯାହାର ଗାଁ ଯାଉନି, ଯିଏ ବିସ୍ଥାପିତ ହଉନି, ସେ କହିବ କମ୍ପାନୀ କର, କାହିଁକି ନା ତାକୁ ଚାକିରି ମିଳିବ।
ଜଗତସିଂହପୁର ଆଉ ଗୋଟେ
ନାଇଁ, ସେଇ ଯୋଉ ଅଞ୍ଚଳରେ କଥା ଆଉ ଜଗତସିଂହପୁର ଜିଲ୍ଲାରେ କରିକି ଲାଭ ନାହିଁ। ସେଇ ଯୋଉ ଅଞ୍ଚଳରେ କୋଉଠି ଜନସଭା ଜନସଭା ହେଇଛି, ତାକୁ ଆପଣ ଗ୍ରହଣ କଲେନି।
ଢିଙ୍କିଆ କୁଜଙ୍ଗ ସେଇ ତାକୁ ଜନସଭା ଭଳିଆ କହିପାରିବା କି? ପ୍ରକଳ୍ପ ଆରମ୍ଭ ପୂର୍ବରୁ ଜନସଭା ହବାର ଥିଲା।
ସେଟା ଲୋକମଞ୍ଚ।
ନାଇଁ, ଲୋକମଞ୍ଚ ଜଗତସିଂହପୁର ଟାଉନରେ ଟିଭି ଚ୍ୟାନେଲ ବସେଇ କରିଦେଲା।
ସେ ଗାଁର ଲୋକ ସବୁ ଥିଲେ ସେଇଠି। ସବୁ ଲୋକ।
ସେଟା ଠିକ ନୁହେଁ।
ମୁଁ ଥିଲି ସେଇଠି।
ଗୋପାଳପୁର ଟାଟା କଣ କଲା ଜାଣିଛନ୍ତି?
ଆଜ୍ଞା।
ଏବେ ପଲ୍ଲୀ ସଭା କଲା, ମାନେ
କିନ୍ତୁ ତାର ଅର୍ଥ କିଛି ନାହିଁ ଆକ୍ଚୁଆଲି। ପ୍ରକଳ୍ପ
ଜଙ୍ଗଲ ଜମି ନେଇଯାଇଛି ସେ।
ଆଜ୍ଞା,
8 ବର୍ଷ ପରେ ପ୍ରକଳ୍ପରେ ଜନସଭା କରି କିଛି ଲାଭ ନାହିଁ। ଶ୍ରୀଯୁକ୍ତ ରେଡ୍ଡି, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯେମିତି କୁହାଗଲା, 10 ବର୍ଷ ହେଇଗଲା, ଇଞ୍ଚେ କିଛି କାମ।
ପ୍ରକଳ୍ପ କାମ ତ ଆଗେଇନି, କିନ୍ତୁ ସବୁଠୁ ଯେଉଁମାନେ କ୍ଷତିରେ ପଡ଼ିଛନ୍ତି ସେମାନେ ସେଠାକାର ଅଧିବାସୀ। ସେମାନଙ୍କର ଭାଇଚାରା ନଷ୍ଟ ହୋଇଯାଇଛି, ଦି ଭାଗରେ ବାଣ୍ଟି ହେଇଯାଇଛନ୍ତି, ସପକ୍ଷବାଦୀ ଆଉ ବିପକ୍ଷବାଦୀ ହିସାବରେ। ମାନେ ଯେଉଁ ଶାନ୍ତି ଥିଲା ସେଠାକାର ସେଟା ନଷ୍ଟ ହେଇଛି, ପରିବେଶ ନଷ୍ଟ ହେଇଛି, ସେମାନଙ୍କର ଅର୍ଥନୀତି ଯଦି ଦେଖିବା ତାଙ୍କର ଅବସ୍ଥା, ଅର୍ଥନୈତିକ ଅବସ୍ଥା ନଷ୍ଟ ହେଇଛି, ସାମାଜିକ ଯଦି ଦେଖିବା ତ ସବୁ ଦୃଷ୍ଟିରୁ ସେମାନେ ଲସ୍ ବା କ୍ଷତି ତାଙ୍କର ହେଇଛି। ସେଇ ଯେଉଁ କ୍ଷତିକୁ କିପରି ଭରଣା କରାଯାଇପାରିବ? ଯଦି ସିଓର ନଥିଲେ ଯେ 10 ବର୍ଷ ଭିତରେ ଗଛ କଟା ହେଇଗଲା, 5 ବର୍ଷ ଭିତରେ ଆହୁରି 5 ବର୍ଷ ପର୍ଯ୍ୟନ୍ତ ବି ହେଇପାରିଲାନି, ଖଣି ପାଣିର ବ୍ୟବସ୍ଥା ନ କରି ଏତେ ସବୁ ଜିନିଷ କେମିତି ଆଗଉଥିଲେ? ଯେଉଁ ସେଠିକାର ଲୋକ ବର୍ତ୍ତମାନ ଯାହା ଅବସ୍ଥା ଅଛନ୍ତି, ସେଥିପାଇଁ ତାଙ୍କୁ କିଏ ସେ କ୍ଷତିଟା ଭରଣା କରିପାରିବ?
ଆପଣ ଯାହା କହିଲେ, ସେଠି ପ୍ରୋ ପୋସ୍କୋ, ଏଣ୍ଟି ପୋସ୍କୋ ଦୁଇ ଭାଗ ହେଇଯାଇଛନ୍ତି। ବର୍ତ୍ତମାନ ଦୁଇ ଶିବିର ନାହିଁ। ପ୍ରଥମେ ମିଶିଗଲେ।
ମିଶିଗଲେ।
ପ୍ରଥମେ 52ଟି ପରିବାର 52ଟି ପରିବାରକୁ ସେମାନେ ବାହାର କରି ଆଣିକିରି ଗୋଟେ କ୍ୟାମ୍ପରେ ରଖିଲେ।
କିନ୍ତୁ ଦୀର୍ଘ 9 ବର୍ଷ, 10 ବର୍ଷ ଏବେ ମିଶିଛନ୍ତି।
କିନ୍ତୁ 52ଟି ପରିବାର କଥା ସେମାନେ ବୁଝିପାରିଲେନି। 52,000 କୋଟି ଟଙ୍କାର ପ୍ରକଳ୍ପ କରୁଛନ୍ତି, କିନ୍ତୁ 52ଟା ପରିବାରର ସୁଖ ଦୁଃଖ ବୁଝିପାରିଲେନି। ସେମାନେ ଯାଇକି ତାଙ୍କ ନିଜ ଭାଇମାନଙ୍କ ସହିତ ମିଶିଲେ, ସେମାନେ ଶାନ୍ତିରେ ରହିଛନ୍ତି।
ନା, ଏବେ ଶାନ୍ତି ଦେଇଛି, କିନ୍ତୁ ମଝିରେ ଯୋଉ ଭଳିଆ ଗଣ୍ଡଗୋଳ ହେଲା, 5 ଜଣ ଲୋକ ପ୍ରାଣ ହରାଇଲେ ସେ କାରଣ ଯୋଗୁଁ।
ସେଇ କଥା କୁହାହଉଛି। ସେଠି ଯୋଉ ହତ୍ୟା ଘଟଣାଟା ବି ହେଲା, ଆପଣଙ୍କ ଟିଭି ମୁଁ ଦେଖୁଥିଲି, ଦେଖାଉଥିଲେ ଟିଭିରେ ଯେ କି ପ୍ରକାର ଧାରଣା।
ବମିଂ ହେଲା। ଦୁନିଆ, ନିଶ୍ଚିତ।
ଧାରଣାରେ ଆମେ ବସିଛୁ, ଛୋଟ ପିଲାଠୁ ଆରମ୍ଭ କରି ବୁଢା ବୁଢୀ ଧାରଣାରେ ଆମେ ବସିଛୁ। କେମିତି 700 800 ଲୋକ ସଶସ୍ତ୍ର ଆସିଲେ?
ପିଲାମାନେ ସ୍କୁଲ ଯାଇପାରିଲେନି, ପାଠପଢା ନଷ୍ଟ ହେଲା, ବିଭିନ୍ନ ପ୍ରକାର ଯୋଉ ହେଲା।
ପ୍ରଶାସନ କରିକିରି ଅସାମାଜିକ ଲୋକ ଆସିଲେ, ତାଙ୍କ ପଛରେ ଅଛି ପୋଲିସ, ତାଙ୍କ ପଛରେ ଅଛି ଆମ୍ବୁଲାନ୍ସ, ମାନେ ଆମକୁ ଆକ୍ରମଣ କରିବେ, ଆମକୁ ହସ୍ପିଟାଲାଇଜ କରିବେ, ଇଏ ଥିଲା ତାଙ୍କ ଯୋଜନା। ତେଣୁ ଏ ସମସ୍ତ ବେଆଇନ କାମ, ଯାହା ରବି ବାବୁ କହୁଥିଲେ, ଯେକୌଣସି ଶିଳ୍ପ ହବ, ପ୍ରକଳ୍ପ ହବ, ଏ ଦେଶର କିଛି ଆଇନ ମାନିବାକୁ ପଡ଼ିବ। ତମେ ଜଙ୍ଗଲ ଆଇନ ମାନିଲନି, ତମେ ପରିବେଶର ଆଇନ ମାନିଲନି, ତମେ ହାଇକୋର୍ଟ କଣ କଲେ? ମାନ୍ୟବର ହାଇକୋର୍ଟ କଣ କହିଲେ?
କିଏ ମାନିଲାନି? କାହା କିଏ କାହା କହୁଛନ୍ତି ଯେ କିଏ ମାନିଲାନି?
ନିଜେ ରାଜ୍ୟ ସରକାର।
ଭାରତ ସରକାର ତ ତାଙ୍କୁ environment stage 1, stage 2 clearance ଦେଇ ସାରିଥିଲେ। ତାପରେ ଯାଇକିରି ଆପଣ ରୁଲ ଚେଞ୍ଜ କରୁଛନ୍ତି। ଏମିତି କଣ ପ୍ରତିଥର ଗୋଲ ପୋଷ୍ଟ ଘୁଞ୍ଚେଇ ଘୁଞ୍ଚେଇ ଯାଉଥିବେ?
ସେଟା କିଏ ସେ ରାଜ୍ୟ ସରକାର କେନ୍ଦ୍ର ସରକାର ଭିତରେ କଣ ମନମାଳିନ୍ୟ, ଆମେ ସେ ଭିତରକୁ ଯିବାନି। ଆମର ପ୍ରଶ୍ନ ହଉଛି ତମକୁ ଅଧିକାର କିଏ ଦେଲା ଏ ଗଛ କାଟିବା ପାଇଁ?
ଫଳାଫଳ କଣ ରହିଲା?
ଆପଣ ଜାଣିଥିବେ, 1999 ମହାବାତ୍ୟାରେ ମଧ୍ୟ ସେ ଚାରିଟା ପଞ୍ଚାୟତରେ କ୍ଷତି ହେଇନଥିଲା, ଯେହେତୁ ଗଛ ଥିଲା। ତମେ 1,50,000 ଗଛ ଆଜି କାଟିଛ, କାହିଁ ତାର ସବଷ୍ଟିଟ୍ୟୁଟ କଣ କରିଛ?
ନାରାୟଣ ଭାଇ ନାରାୟଣ ଭାଇ, ଗୋଟେ କର୍ପୋରେଟ
କଣ କରିଛ? ତାର ବିକଳ୍ପ କଣ କରିଛ?
ପୋସ୍କୋ ଭଳିଆ।
ଏ ହଉଛି ଏବଂ ମାନ୍ୟବର ହାଇକୋର୍ଟ,
ନା, କିନ୍ତୁ
ନାଇଁ।
ଓଡ଼ିଶା ହାଇକୋର୍ଟ କଣ କହିଲେ? ଯୋଉ ଭାଷାରେ ରାଜ୍ୟ ସରକାରକୁ ସମାଲୋଚନା କଲେ, ଯୋଉ ଭାଷାରେ, ଏବଂ ରାଜ୍ୟ ସରକାର ସୁପ୍ରିମକୋର୍ଟ ଗଲା ପରେ ସୁପ୍ରିମକୋର୍ଟ ମଧ୍ୟ
ନାଇଁ, ଶ୍ରୀଯୁକ୍ତ ପାଣି। ନା, କଲେ କିନ୍ତୁ ନା, କିନ୍ତୁ ଯୋଉଭଳି ଭାବରେ ପ୍ରତିଶ୍ରୁତି ଦିଆଯାଇଥିଲା, ଯୋଉ ପ୍ରକାର ଲୋଭ ଦେଖାଯାଇଥିଲା ସରକାର ସ୍ଥାନୀୟ ଲୋକମାନଙ୍କୁ, ପିଲାମାନଙ୍କୁ କାମ ଦିଆଯିବ, ଟ୍ରେନିଂ ଦିଆଗଲା, ଶ୍ରୀଯୁକ୍ତ ପାଣି।
ତେଣୁ ବେଆଇନ କାର୍ଯ୍ୟ, ସମ୍ପୂର୍ଣ୍ଣ ରାଜ୍ୟ ସରକାର ବେଆଇନ।
ଖାଲି ସ୍ଥାନୀୟ ଲୋକଙ୍କୁ ନାହିଁ, ଯୋଉ ପ୍ରକାରର ପ୍ରଲୋଭନ ଦେଇକିରି, ଯୋଉ ପ୍ରକାରର ପ୍ରତିଶ୍ରୁତି ଦେଇକିରି ପୋସ୍କୋକୁ ଅଣା ହେଇଥିଲା, କଣ ସେଇ ପ୍ରତିଶ୍ରୁତି ଆପଣ ରଖିପାରିଲେ?
ଦିଆଯାଇଥିଲା।
ଯାହା ଆପଣ କହିଥିଲେ ଯେ କରିପାରିବେ, ଏତେ ସମୟରେ ଜମି ଦେବେ, ଏତେ ସମୟରେ ଖଣି ଦେବେ, ଏତେ ସମୟରେ ସବୁ ସେଟା କଣ ଆପଣ କରିପାରିଲେ ନା ରାଜ୍ୟ ସରକାର
ପାଣି ଦିଆଯିବ।
ସେଠିକା ଲୋକ ପ୍ରତିଶ୍ରୁତି ଦେଇନଥିଲେ?
ନା, ରାଜ୍ୟ ସରକାର ଆଜ୍ଞା, ଲୋକ ସ୍ଥାନୀୟ ଲୋକଙ୍କ କଣ ଅଛି, ଶକ୍ତି ଅଛି ଯାଇକିରି ଗୋଟେ ପୋସ୍କୋ ଭଳିଆ କମ୍ପାନୀକୁ, ବିଦେଶୀ କମ୍ପାନୀକୁ ଆଣିକିରି ସେଇଟା ପ୍ରକଳ୍ପ ତିଆରି କରିବେ?
ଯିଏ ଦେଇଥିଲା କାହିଁ ରଖିଲେନି? ନାଇଁ। ତା ନୁହେଁ।
ଏଇଟା କରିବା କାମ ହଉଛି ରାଜ୍ୟ ସରକାର।
କାହିଁ କଲେ ରାଜ୍ୟ ସରକାର? ରାଜ୍ୟ ସରକାର ଯୋଉଟା ନ ପାରିବେ, ସେ ପ୍ରତିଶ୍ରୁତି ଦଉଥିଲା କାହିଁକି?
ଏଇ ପ୍ରତିଶ୍ରୁତି
ପୁରା ଥଇଥାନ କରାଯିବ।
ସିଧା କଥା ହଉଛି, ମୂଳକୁ ମାଇପ ନାହିଁ, ପୁଅ ନା ଗୋପାଳିଆ।
ନାଇଁ।
ଆପଣ ମୁଖ୍ୟମନ୍ତ୍ରୀ କୁହନ୍ତୁ।
ନାଇଁ, ଆଜ୍ଞା। ଏଇ ପ୍ରତିଶ୍ରୁତିଟା ଭାରତର ପ୍ରଧାନମନ୍ତ୍ରୀ ପୋସ୍କୋର ପ୍ରେସିଡେଣ୍ଟକୁ ଦେଇଥିଲେ।
ବୁଝିଲେ, ଓଡ଼ିଆ ତ ସେ ବୁଝୁନାହାନ୍ତି, ନହେଲେ ମୁଁ କହିଥାନ୍ତି।
ନା, କିନ୍ତୁ ଯେତେବେଳେ ପୋସ୍କୋ ପ୍ରକଳ୍ପ ଏମିତି କିଛି ହବାର ନାହିଁ ସ୍ପଷ୍ଟ ହେଇଗଲା, ଯେତେବେଳେ ସାଉଥ କୋରିଆ ଯାଇଥିଲେ ଆମର ପ୍ରଧାନମନ୍ତ୍ରୀ ମୋଦି ଏବଂ ଏ ସମ୍ପର୍କରେ କୌଣସି ବି କଥା ଉଠିଲାନି, ଶ୍ରୀଯୁକ୍ତ ରବି ଦାସ, ଗୋଟେ ପ୍ରକାର ସଂକେତ ମିଳିଗଲା ଯେ ଆଉ ସମ୍ଭାବନା
ଏକ୍ଜାକ୍ଟଲି। କାହିଁକି ଯେ ଯାଇଥିଲେ ପ୍ରଧାନମନ୍ତ୍ରୀ, ସେ ଯାଇଥିଲେ କାହିଁକି?
ଲୋକଙ୍କର ସହଯୋଗ ନଥାଇକି କୌଣସି ଶିଳ୍ପ ହବନି। ଆପଣ ଜାଣିଥାନ୍ତି।
ଯାହା ପାଣିବାବୁ ଜାଣନ୍ତୁ ଯେ ବର୍ତ୍ତମାନ କେନ୍ଦ୍ର ସରକାର ମଧ୍ୟ ଖଣି ଆଇନ ମଧ୍ୟ ବଦଳି ଦେଇଛନ୍ତି।
ବଦଳାଇ ଦେଇଛନ୍ତି ଆଜ୍ଞା।
ଖଣି ଆଇନ ବଦଳି ଯାଇଛି।
ରାଜ୍ୟ ସରକାର ତ ଶିଳ୍ପ ନୀତି ନାହିଁ।
ନା ଯା ଏବଂ ଯୋଉଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ଚାହିଁଲେ ମଧ୍ୟ ବି ବର୍ତ୍ତମାନ ଆଉ କହିପାରିବେନି ପୋସ୍କୋକୁ ମୁଁ ଖଣି ଦେଇଦେବି ତମକୁ, କାହିଁକି ତାଙ୍କ ହାତରେ ନାହିଁ।
ରାଜ୍ୟ ସରକାର
ଖୋଲା ଖୋଲି ମନା କରାଗଲା ଖଣ୍ଡାଧାର ଖଣିକୁ
ଯୋଉ ଆଇନ ହେଇଯାଇଛି। ଯିଏ ଆସିବ ଅକ୍ସନରେ ଆସିବ, କଥା ହଉଛି ଏବଂ ତା ବାଦ ପୁଣି ଖଣ୍ଡାଧାର ଦିଆଯାଇ ପାରିବ କି ନାହିଁ?
ନିହାତି ଭାବରେ ବିଡ୍।
କାହିଁକି ଖଣ୍ଡାଧାର ସେଠି ଗୋଟେ ଆଉ ଗୋଟେ ପ୍ରସଙ୍ଗ ରହିଛି, ଯେମିତି ନିୟମଗିରି ରହିଛି।
ସେଟା ଗୋଟେ ବଡ଼ ପ୍ରଶ୍ନ।
ଯଦି ନିୟମଗିରି ଦିଆହଉଛି, ମୋର କଥା ହେଉଛି କେତେ ଗୁଡ଼ା ଜିନିଷ ଯିଏ ରାଜ୍ୟ ସରକାର ବା କେନ୍ଦ୍ର ସରକାର ସେଇ ଗୋଟେ ନିଷ୍ପତ୍ତି ନେବା ପୂର୍ବରୁ ବା ଗୋଟେ ପ୍ରତିଶ୍ରୁତି ଦେବା ପୂର୍ବରୁ କ'ଣ ଆକ୍ଚୁଆଲି ଆର ଇମ୍ପାକ୍ଟ ହେବ ଏବଂ ସେଠି ଲୋକମାନେ ତାକୁ ଗ୍ରହଣ କରିବେ ନା ନାହିଁ ଏବଂ କ'ଣ କ'ଣ ପ୍ରତିବନ୍ଧକ ହେଇପାରେ, ସେଇଟା ଆସେସ୍ କରିଛନ୍ତି ନା ନାହିଁ, କରିବା ଦରକାର।
ଭଲ ଭାବରେ ଗୋଟେ ପ୍ରକୃତରେ ସେଠାକାର ଲୋକମାନେ ତାର ଲାଭ ପାଇବେ କି ନାହିଁ ଦେଖିବା କଥା।
ମୁଁ କାହିଁକି କହୁଛି ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଆପଣ କହିଲେ ଟାଟାକୁ ହଟେଇଲେ ଗୋପାଳପୁର ତ ଟାଟା ଜମି ନେଇଛି, କାହିଁକି କରିପାରିଲାନି,
ରବି ବାବୁ,
କିନ୍ତୁ କଣ ଲାଭ? ହଁ, କଣ ହେଲା ଏପର୍ଯ୍ୟନ୍ତ ସେ ଜମି ସେମିତି
କାହିଁକି କଲାନି?
ଆଉ ତ
କିନ୍ତୁ ସେ
ପଡ଼ିରହିଛି।
ପାଣି ନାହିଁ।
ହୁଏତ ସେଇଠି ଦେଖନ୍ତୁ, କଳିଙ୍ଗ ନଗରରେ ମଧ୍ୟ ତା ପ୍ରୋଜେକ୍ଟ ବିଳମ୍ବିତ ହେଲା, ତାକୁ ମଧ୍ୟ ପ୍ରୋଜେକ୍ଟକୁ ସେଠି ମଧ୍ୟ ବି ରହିଛି 14, ସେଠି ଆଦିବାସୀ ମରିଛନ୍ତି, ଆନ୍ଦୋଳନ ବି ହେଇଛି, କିନ୍ତୁ 7 ବର୍ଷ, 8 ବର୍ଷ, 10 ବର୍ଷ ପରେ ସେଠି ଆରମ୍ଭ ହେଲା, ହେଇଛି।
ତାପରେ ବି ହଁ ହେଲା ହେଲା।
ଗୋଟେ
କାହିଁକି ନାହିଁ, କାହିଁକି ଗୋପାଳପୁରରେ କଲେନି?
ଆଜ୍ଞା,
ମୋର ଗୋଟେ ପ୍ରଶ୍ନ ଖାଲି ରବି ବାବୁ, ମୋର ଗୋଟେ ପ୍ରଶ୍ନ।
ତାଙ୍କ ନିଜ ସ୍ୱାର୍ଥରେ ଆସିଲାନି ବୋଲି।
ହଁ,
ଆପଣ ତ ସାମ୍ବାଦିକ ମାନେ ସମାଜ ସାଙ୍ଗରେ ବହୁତ ମିଶନ୍ତି। ଓଡ଼ିଶାରେ କାହିଁକି ହଉଛି? ଉତ୍ତର ଭାରତରେ ଯୋଉ ସବୁଠୁ ଗରିବରେ ହଉଛି, ମହାରାଷ୍ଟ୍ର, ଗୁଜରାଟ, ହରିୟାଣା, କର୍ଣ୍ଣାଟକା, ଆନ୍ଧ୍ରପ୍ରଦେଶରେ ସେଇଠି ଏ ପ୍ରକାରର ବିରୋଧ ହୁଏନି ତ କୌଣସି ପ୍ରୋଜେକ୍ଟ
ଏକ୍ଜାକ୍ଟଲି ସେଇ ପ୍ରଶ୍ନକୁ ମୁଁ ଆସିବାକୁ ଚାହୁଁଥିଲି। ଓଡ଼ିଶାରେ କାହିଁକି ପ୍ରୋବ୍ଲେମ ହଉଛି? ନାଇଁ, ଏବେ ବି ପୋସ୍କୋ ଯଦି ଓଡ଼ିଶାରୁ ହଟିବ, ସେଠି କର୍ଣ୍ଣାଟକ ଯିବ କି ଗୁଜୁରାଟ ଯିବ ବି
କାହିଁକି ହଉଛି? ହଉଛି ହଉଛି,
ନାଇଁ, ସେଇଟା ପ୍ରୋଜେକ୍ଟ
ଝାଡ଼ଖଣ୍ଡରେ।
ମହାରାଷ୍ଟ୍ରରେ ବି ହଉଛି, ଆନ୍ଧ୍ରପ୍ରଦେଶରେ
ଆସିଯାଉଛି।
ନା,
ଆମ
ହଉଛି।
କିନ୍ତୁ ପୋସ୍କୋ ଭଳି
ରାଜ୍ୟରେ ଏଇ ପରିସ୍ଥିତି କାହିଁକି ଆସୁଛି?
ଯୋଉଠି ଶସ୍ତାରେ ଜମି ନେବା ପାଇଁ ଦଉଛି ସରକାର, ଜମି କାହିଁକି ଚାଷୀ ଦବ କହିଲେ?
ନା, ସେଇଠିକି ନା। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କଠୁ ପ୍ରଶ୍ନ ସାରିବାକୁ ଚାହୁଁଛି।
ନାଇଁ ନାଇଁ, ଆପଣ ଦେଖନ୍ତୁ ଓଡ଼ିଶାରେ ଦେଖନ୍ତୁ, ଓଡ଼ିଶାରେ କ'ଣ ଇଣ୍ଡଷ୍ଟ୍ରି ହେଉଛି?
ରବି ବାବୁ,
ଓଡ଼ିଶାରେ ମୋଷ୍ଟଲି ହେଉଛି ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି, ଆଉ ତ କିଛି ନାହିଁ।
ନିହାତି ଭାବରେ।
କାହିଁକି ଯେହେତୁ ଆମର ଏଠି ଖଣି ଅଛି, ସେ ମିନେରାଲ ବେସ୍ଡ, ସେ ଆଇରନ୍
ସ୍ପଞ୍ଜ ଆଇରନ୍, ସ୍ପଞ୍ଜ ଆଇରନ୍, ହଁ, 50ଟା ହବ
ଓର ରହୁଛୁ। ହଁ,
ବା ବକ୍ସାଇଟ୍ ବେସ୍ ହଉ ବା କୋଲ୍ ବେସ୍ଡ ହଉ, ଯେହେତୁ ଆମର କିଛି ମିନେରାଲ୍ସ ଅଛି, ଏଇଟା ଅଛି।
ଲୁଟ୍ କରିବା ପାଇଁ।
କଥା ହେଉଛି ଏଥିରେ ମଧ୍ୟ ଏଇସବୁ ଇଣ୍ଡଷ୍ଟ୍ରିରେ ତିନିଟା କଥା ବହୁତ ସାଂଘାତିକ। ଗୋଟା ହେଉଛି displacement is very high, environment pollution is very high, water consumption is very high.
ଆଜ୍ଞା,
ଯେ ଏ ସବୁ ଯାକ ଆମ ରାଜ୍ୟର ସାଧାରଣ ଅର୍ଥନୀତି ଉପରେ, ଲୋକଙ୍କ ଅର୍ଥନୀତି ଉପରେ, ଲୋକଙ୍କ ସ୍ୱାର୍ଥ ଉପରେ କି ପ୍ରଭାବ ସବୁ ପଡ଼ିବ, ଏସବୁ ଜିନିଷକୁ ମଧ୍ୟ ଗୋଟେ ଆଲୋଚନା କରିବା କଥା। ନ ଦେଖିକି ଅନେକ କଥା ହେଉଛି।
ଆପଣ କ'ଣ ନା ରବି ବାବୁ, ଆପଣ କ'ଣ ଭାବୁଛନ୍ତି
ଏବଂ ଦେଖନ୍ତୁ, ରାଜ୍ୟ ଯାହା ସତ୍ତ୍ୱେ ମଧ୍ୟ ଇଣ୍ଡଷ୍ଟ୍ରି ହେଇନି କ'ଣ
ନା,
ଗୋଟେ
ହେଇଛି ଗୁଡ଼ାଏ।
ହଁ, ନା, କିନ୍ତୁ ଆଜ୍ଞା,
ପ୍ରୋଜେକ୍ଟର ଆପ୍ରୁଭାଲ ହେବା ଆଗରୁ ଗୋଟେ ଏନଭାୟରନମେଣ୍ଟ ଇମ୍ପାକ୍ଟ ଷ୍ଟଡି ରିପୋର୍ଟ ହୁଏ।
ନା।
ସେ ରିପୋର୍ଟଟା ଯୋଉ ପର୍ଯ୍ୟନ୍ତ ରେଡି ନ ହେଇଥିବ, ଆପଣ ପ୍ରୋଜେକ୍ଟର କ୍ଲିୟରେନ୍ସ ପାଉନାହାନ୍ତି। କୌଣସି ପ୍ରୋଜେକ୍ଟ ହଉ, ଜିନ୍ଦାଲ ହଉ କି ଭୂଷଣ ହଉ କି ପୋସ୍କୋ ହଉ କି ଟାଟା ହଉ କି ନାଲକୋ ହଉ, ସେ ଏନଭାୟରନମେଣ୍ଟ ଇମ୍ପାକ୍ଟ ଷ୍ଟଡି ହେଇଛି, ଏନଭାୟରନମେଣ୍ଟ ଇମ୍ପାକ୍ଟ ଷ୍ଟଡିର ରିପୋର୍ଟ ଯାଇଛି ଏନଭାୟରନମେଣ୍ଟ ମିନିଷ୍ଟ୍ରିକୁ।
ଆଜ୍ଞା,
ଏନଭାୟରନମେଣ୍ଟ ମିନିଷ୍ଟ୍ରି ସେଇ ରିପୋର୍ଟ ଉପରେ ଆସିକିରି ତାଙ୍କର ଅଫିସର ମାନେ ଷ୍ଟଡି କରିକିରି ତାଙ୍କର କ୍ଲିୟରେନ୍ସ ଦେଇସାରିଛନ୍ତି। ଏମିତି ନାହିଁ ଯେ ଷ୍ଟଡି ହେଇନି, ସବୁ ପ୍ରକାରର ଷ୍ଟଡି ହେଇଛି।
ସବୁ ପ୍ରକାର ଷ୍ଟଡି ହେଇଛି, କ୍ଲିୟରାନ୍ସ ବି ପାଇଛି ଆଜ୍ଞା, କିନ୍ତୁ ଖଣି ପାଖରେ ଆସିକି ନିହାତି ଭାବରେ ଅଟକେଇଛି।
ଆଉ ପୋସ୍କୋର ନାଇଁ ଇତି ଆଉ ଗୋଟେ ଜିନିଷ।
ଯେତେବେଳେ ଖଣ୍ଡାଧାର ଖଣି କଥା ଉଠିଲା କି କ'ଣ ପାଣି ସବୁଠୁ ବଡ଼ ପ୍ରଶ୍ନ।
ବର୍ତ୍ତମାନ ଖଣି ନିୟମ ବଦଳିଗଲା, ଆଇନ ବଦଳିଗଲା।
ଏବେ ସମୟ ଆମ ପାଖରେ ବହୁତ ଅଧିକ ନାହିଁ। ମୁଁ ଶେଷ ମତାମତ ଆପଣ ତିନି ଜଣଙ୍କୁ ନେବାକୁ ଚାହିଁବି।
ପଲ୍ଲୀ ସଭା କଲେନି ଏବଂ ସରପଞ୍ଚକୁ ଡିସମିସ୍ କରିଦେଲେ, ନିର୍ବାଚିତ ସରପଞ୍ଚକୁ ଡିସମିସ୍ କରିଦେଲେ
ଶ୍ରୀଯୁକ୍ତ ରେଡ୍ଡି, ଶେଷ ମତାମତ, ଶେଷ। ନା, ଶ୍ରୀଯୁକ୍ତ ରେଡ୍ଡି, ଶ୍ରୀଯୁକ୍ତ ରେଡ୍ଡି, ଶ୍ରୀଯୁକ୍ତ ରେଡ୍ଡି, ଶେଷ
ଏବେ ପାଣିବାବୁ ଜାଣିଛନ୍ତି,
ରାଜ୍ୟ ସରକାର।
ମତାମତ ନେବା ପାଇଁ ଚାହିଁବି।
ଖଣ୍ଡାଧାର ମାଇନ୍ସ ସଂକ୍ରାନ୍ତରେ ପ୍ରଥମେ ରାଜ୍ୟ ସରକାର ଗୋଟେ ବେଆଇନ ଭାବରେ କାର୍ଯ୍ୟ କରୁଥିଲେ, ହାଇକୋର୍ଟ ତାକୁ ରଦ୍ଦ କରିଦେଲା।
ହଁ, ନିଶ୍ଚିତ ଭାବରେ।
ଏଇଟା ଆମେ ସେଠି କ'ଣ ଲୋକ ଦାୟୀ
ନା, ଶେଷ ମତାମତ ନେବାକୁ ଚାହିଁବି।
ଭର୍ତ୍ସନା କଲା ମାନ୍ୟବର ସୁପ୍ରିମକୋର୍ଟ, ଭର୍ତ୍ସନା କଲା
ନା ହାଇକୋର୍ଟକୁ ଆପଣ କଣ୍ଡେମ୍ କରୁନାହାନ୍ତି?
ଆଜ୍ଞା, ଶ୍ରୀଯୁକ୍ତ ପାଣି, ଶ୍ରୀଯୁକ୍ତ ପାଣି, ଶେଷ ମତାମତ ନେବାକୁ ଚାହିଁବି।
ମାନ୍ୟବର ସୁପ୍ରିମକୋର୍ଟ ଭର୍ତ୍ସନା କଲା ପରେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା କଥା।
ଆଚ୍ଛା କୁହ।
ଶ୍ରୀଯୁକ୍ତ ରେଡ୍ଡି, ଗୋଟେ ମିନିଟ୍, ଶେଷ ମତାମତ ସମସ୍ତଙ୍କୁ ନେବାକୁ ଚାହିଁବି ଯେ ଏମିତି ଯେଭଳିଆ ପରିସ୍ଥିତି ହେଇଛି ବା ଆମେ ଯାହା ଫଳାଫଳ ଦେଖୁଛେ, ଆମେ କ'ଣ କହିପାରିବା ଯେ ଆଗକୁ ଯାଇକି ଆମ ରାଜ୍ୟରେ କୌଣସି ଗୋଟେ ବଡ଼ ଶିଳ୍ପର ପ୍ରତିଷ୍ଠା ହେବା ସ୍ୱପ୍ନଟା କେବେ ବି ଆଉ କେହି ଦେଖିପାରିବେନି?
ଦେଖନ୍ତୁ, ଏତେବେଳେ ପର୍ଯ୍ୟନ୍ତ ପୋସ୍କୋ ଇତିହାସରେ ଯାଇନି, ହେଇନି ଏତେବେଳେ ପର୍ଯ୍ୟନ୍ତ। ଆଉ ଜଗତସିଂହପୁରର ନିଶ୍ଚିତ ଭାବରେ ଯଦି ପୋସ୍କୋ ପ୍ରକଳ୍ପ ଆସେ, ତାଙ୍କର ବହୁତ ଲାଭ ହେବ।
ଆପଣ ଆଶା ରଖିଛନ୍ତି ଏବେ ବି ହବ?
ଲୋକଙ୍କର ଯାହା କ୍ଷତି ହେଇଛି ତାର ତାଙ୍କର ବହୁତ ଅଧିକା ତାଙ୍କମାନେ ଲାଭ ପାଇବେ। ପୋସ୍କୋ ଆସିଲେ ରାଜ୍ୟ ପାଇଁ ଭଲ, ଦେଶ ପାଇଁ ଭଲ। ଯଦି ପୋସ୍କୋ ଗଲେ ରାଜ୍ୟ ପାଇଁ ଖରାପ, ଦେଶ ପାଇଁ ଖରାପ।
ଠିକ ଅଛି। ଶ୍ରୀଯୁକ୍ତ ରେଡ୍ଡି, ଯାହା କହିଲେ ଆପଣ ସହମତ ହେଉଛନ୍ତି ଶ୍ରୀଯୁକ୍ତ ପାଣିଙ୍କ ସହିତ?
ନାଇଁ, ପାଣିବାବୁ ସେ ଶିଳ୍ପପତିଙ୍କ ପାଇଁ ସବୁବେଳେ କହୁଛନ୍ତି, କୁହନ୍ତୁ। ଆମେ ଚାଷୀ ପାଇଁ କହୁଛୁ। ଆମେ କହିବା କଥା ଯାହା ବି କର, କିନ୍ତୁ ପରିବେଶ ନଷ୍ଟ କରନ, ହେଲା।
ଲୋକଙ୍କ ଜୀବନ ଜୀବିକା ସହିତ ଆଜ୍ଞା।
ଜମି ଜଳ ଜଙ୍ଗଲ ଉପରେ, ଜୀବିକା ଉପରେ ଆମେ ନିଶ୍ଚିତ ଭାବେ ଆମେ କହିବୁ। ଏବଂ ତମେ ଯାହା ବି କରୁଛ, ସାଧାରଣ ଲୋକଙ୍କ ସହିତ ଆଲୋଚନା ନ କରି ଯେଉଁ ପ୍ରକାର ପୋଲିସ ବ୍ୟବହାର କରି, ଫୋର୍ସ ବ୍ୟବହାର କରି କରୁଛ, ଆପଣ ପୋସ୍କୋ କଥାରେ ମାନ୍ୟବର ସୁପ୍ରିମକୋର୍ଟ କ'ଣ କହିଛି ଏବଂ ଜାତିସଂଘ କ'ଣ କହିଛି?
ଆଜ୍ଞା ଆଜ୍ଞା
ଜାତିସଂଘ ମଧ୍ୟ କହିଲା ଯେ ପୋସ୍କୋ ପ୍ରକଳ୍ପ ତୁରନ୍ତ ବନ୍ଦ କରାଯାଉ, କାହିଁକିନା ଯେଉଁ ପ୍ରକାର ବେଆଇନ କାମ ଚାଲୁଥିଲା, ଯେଉଁ ପ୍ରକାର ଲୋକଙ୍କ ଉପରେ ଆକ୍ରମଣ କରାହେଉଥିଲା ଏବଂ ଗଣତନ୍ତ୍ର ନାହିଁ ଓଡ଼ିଶାରେ।
ଆଜ୍ଞା। ଆପଣ ଚାହୁଁଛନ୍ତି ପୋସ୍କୋ ପ୍ରକଳ୍ପ ନ ହଉ? ପୋସ୍କୋ ପ୍ରକଳ୍ପ ଯଦି ନ ହବ ଆପଣ କହିବେ ଠିକ ଅଛି, ନ ହଉ ଭଲ ସବୁଠୁ ଏଇ ଅଞ୍ଚଳ ପାଇଁ।
ନାଇଁ, ସେ ଯଦି କରିବ କଳାହାଣ୍ଡିରେ କରୁ, ଜାଗା ଅଛି, ନବରଙ୍ଗପୁରରେ କରୁ, ସ୍ଥାନ ଅଛି, ବୁଝିଲେ?
ଠିକ, କିନ୍ତୁ ଆଉ ବାକି ତକ ଠିକ ଆଜ୍ଞା, ଠିକ ଠିକ
ଏଇଠି ନ କରୁ, ଉର୍ବର ସ୍ଥାନ, ଉର୍ବର ଚାଷ
ଅଦ୍ଭୁତ
ଠିକ ଠିକ।
ଜମିରେ ନ କରୁ, ଉର୍ବର ଚାଷ ଜମିରେ ନ କରୁ, ଆମର ପାରାଦୀପ ବନ୍ଦର ନଷ୍ଟ ନ କରୁ।
ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ, ଶେଷ ମତାମତ। ଠିକ ଠିକ ଠିକ। ଶ୍ରୀଯୁକ୍ତ ରବି ଦାସ, ଶେଷ ମତାମତ।
ନାଇଁ, କେବଳ ପୋସ୍କୋ ନହେଲେ ଯେ ଆଉ ଗୋଟେ ବଡ଼ ସ୍ୱପ୍ନ ଭାଙ୍ଗିଗଲା ଭାବିବା ଉଚିତ। ପାରାଦୀପରେ ବର୍ତ୍ତମାନ ଅଏଲ ରିଫାଇନାରୀ କେତେ ବଡ଼ ପ୍ରୋଜେକ୍ଟ, ବର୍ତ୍ତମାନ କେମିକାଲ କମ୍ପ୍ଲେକ୍ସ ହେବାକୁ ଯାଉଛି, ଯାହା ସରକାର କହୁଛନ୍ତି, ଘୋଷଣା କରୁଛନ୍ତି, ସବୁ କଥା ହେଇଗଲାଣି। ସେ ବି ଇଏ ଯେତିକି ପଇସା ସେତିକି ପଇସା ହେବ, 50,000 କୋଟି ଟଙ୍କା ସେଥିରେ ବି ଖର୍ଚ୍ଚ ହେବ।
ତେଣୁ କ୍ଷତିପୂରଣ ପାଇନାହାନ୍ତି।
ତେଣୁ ଏଇଟା ଏଣ୍ଡ ଅଫ the road ନୁହେଁ, ଏଇଟା end of the road for Paradip ବା ସେ ଅଞ୍ଚଳ ଲୋକମାନଙ୍କ ପାଇଁ ନୁହେଁ, ସେ ଲୋକଙ୍କ ପାଇଁ କ୍ଷତି ହେଇଗଲା ଏତିକି ଯେ ଇଏ ଜଙ୍ଗଲ କାଟି ଧ୍ୱଂସ କରିଦେଲେ, ତାଙ୍କ ଜୀବିକା ନେଇଗଲେ। ମୁଁ ଭାବୁଛି ତୁରନ୍ତ ଯୋଉ ଯୋଉ ଜମି ନେଇଛନ୍ତି ସେ ତାକୁ ଦେଇଦିଅନ୍ତୁ, କରନ୍ତୁ ଏବଂ ଲୋକଙ୍କୁ ପାନ ବରଜ କରିବାକୁ ଅନୁମତି ଦେଇ।
ହସ୍ତାନ୍ତର କରିଦେବା କଥା ନିଶ୍ଚିତ ଭାବରେ ଶେଷରେ ଯାହା କହିବି, ଯେମିତି ଗୋଟେ ବଡ଼ ପ୍ରକଳ୍ପ ଯେତେବେଳେ ହେଉଛି, ସରକାର ଯେତେବେଳେ କରିବାକୁ ଭାବୁଛନ୍ତି, ତା ଆଗରୁ ଭଲ ଭାବରେ ସେଠି ଷ୍ଟଡି ବା ସର୍ଭେ କରାଯିବା ଦରକାର ଏବଂ ଜୀବନ ଜୀବିକା ସହିତ ଲୋକଙ୍କର ଆଟଲିଷ୍ଟ ଖେଳାଯିବା ଉଚିତ ନୁହେଁ। ବହୁତ ବହୁତ ଧନ୍ୟବାଦ ଆପଣ ତିନି ଜଣଙ୍କୁ। ସମୟ ହେଇଛି, ରଖିବା ଭ୍ୟୁଜ୍ ଟୁନାଇଟ୍କୁ ଏଇଠି। ନମସ୍କାର।
ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ଥିଲେ।
ତାହେଲେ ବଦଳାନ୍ତୁ ଆପଣଙ୍କ ନଡ଼ିଆ ତେଲ।